ବିଧାୟକ ଆସିଥିଲେ, ଗାଁ ଲୋକେ ନଡିଆ ପିଟିଦେଲେ, ଫିତା କାଟିବା ପରିବର୍ତ୍ତେ ଫେରିଗଲେ। ଅନନ୍ତଙ୍କୁ ଅଧା ବାଟରେ ଅଟକାଇ ଦେଲେ ଲୋକେ। ବିଧାୟକ ଆସି ନଡିଆ ପିଟିବେ ବୋଲି ସବୁ ବ୍ୟବସ୍ଥା ହୋଇଥିଲା। ବ୍ରାହ୍ମଣ ବେଦ ମନ୍ତ୍ର ବି ପଢିବାକୁ ତୟାର ହୋଇ ରହିଥିଲେ। ଯେତେବେଳେ ବିଧାୟକ ଗାଡ଼ିରୁ ଓହ୍ଲାନ୍ତି, ତାଙ୍କରି ଆଗରେ ଗାଁ ଲୋକେ ନିଜେ ନିଜେ ନଡିଆ ପିଟିଦେଲେ ଆଉ ନିଜେ ହିଁ ଉଦ୍ଘାଟନ କରିଦେଲେ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ନିର୍ବାଚନ ମଣ୍ଡଳୀରେ। ସ୍ଥାନୀୟ ଅଞ୍ଚଳର ହୁଦୁପାଳଠାରେ ଜଳସମ୍ପଦ ବିଭାଗ ପକ୍ଷରୁ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କାର୍ଯ୍ୟକ୍ରମ ରହିଥିଲା, ଆଉ ଯେଉଁଠି ଭୋଗରାଇ ବିଧାୟକ ଅନନ୍ତ ଦାସ ଆସି ହଟହଟା ହୋଇଥିଲେ। 2 କୋଟି 14 ଲକ୍ଷ ଟଙ୍କା ଅଟକଳ ମଞ୍ଜୁର ହୋଇଥିବା ବେଳେ ଏହି ପ୍ରକଳ୍ପର ଉଦ୍ଘାଟନ କରିବା ପାଇଁ ଭୋଗରାଇ ବିଧାୟକ ଅନନ୍ତ ଦାସ ଆସି ରହିଥିଲେ। ମାତ୍ର ଗ୍ରାମବାସୀ ବିଭିନ୍ନ କାରଣ ଦର୍ଶାଇ ବିଧାୟକଙ୍କୁ ବିରୋଧ କରିଥିଲେ, ଆଉ ଏମଏଲଏଙ୍କ ଆଗରେ ନଡିଆ ପିଟି ଦେଇଥିଲେ ଗ୍ରାମବାସୀ।
କାହିଁକି ଫେରିଗଲେ? ବିଧାୟକ ଆସିଥିଲେ, କଣ ପାଇଁ ଫେରିଗଲେ? ଆମ ଦଳର କାମ ଆମେ କରିବୁ ନା ଅଲଗା ଲୋକ କରିବେ? ଆମେ ଦଳର ଆମେ କାମ କରିବୁ। ଆମେ ଯଦି କାମ କରତେ ନ ପାଇଲୁ, ଆମେ ଠିକ ନ ପାଇଲୁ, ଆମେ ଏଠି ବିରୋଧ କରିବାକୁ ଆସିଥିଲୁ। କାହିଁକି ଏ କାମଟା ଆମେ ଯଦି ନ କରିପାରିବା, ଅଲଗା ଲୋକ କଣ ପାଇଁ? ଆମେ ବିଜେଡି ଦଳ, କଂଗ୍ରେସ ଦଳ କରୁଛନ୍ତି ବର୍ତ୍ତମାନ, କହିତେ ନା କଂଗ୍ରେସ ଦଳ ପୁରା ଫୁଲ କଂଗ୍ରେସ ଦଳ।
ଆପଣଙ୍କ ବିଧାୟକ ତ ଏଠି
ବିଧାୟକ ଆସିଥିଲେ, ବିଧାୟକ ଆମେ ନଡିଆ ପଡତେ ଦେଲୁନି, ବିଧାୟକ ନଡିଆ ପଡତେ ଦେଲୁନି, ବିଧାୟକ ତ ଘୁରିଗଲେ।
ଜଳେଶ୍ୱରରୁ ଅଜିତ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।